ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ଲାଇଫଷ୍ଟାଇଲକୁ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ତ ମୁଁ କିଛି ଦିନ ହେଲାନି ବ୍ଲଗ୍ କରିପାରୁନି, କାହିଁକିନା ଝିଅର ଦେହ ଏତେ ଜୋରରେ ଖରାପ ରହୁଛି ସବୁବେଳେ। ମୁଁ ଯେଉଁଥିପାଇଁ ତାକୁ ସମ୍ଭାଳିବି ନା ଘରକୁ ସମ୍ଭାଳିବି ନା ବ୍ଲଗ୍ କରିବି, ମୁଁ କିଛି ଭାବି ବି ପାରୁନି। ସୋ ସେଇଥିପାଇଁ ମୁଁ ବ୍ଲଗ୍ ବି ଆପଣମାନଙ୍କ ପାଇଁ କିଛି ବି ଦେଇପାରୁନଥିଲି। ତ ଝିଅ ତ କାଲି ଦେହ ଟୋଟାଲି ଭଲ ନଥିଲା, କିନ୍ତୁ ଆଜି ଗୋଟେ ଜାଗାକୁ ନେଇକି ଫୁଙ୍କା ଝଡ଼ା କଲା ପରେ ଟିକେ ଟିକେ ଷ୍ଟେବୁଲକୁ ଆସିଛି। ଆଉ ବର୍ତ୍ତମାନ ସେ ଟିକେ ଖେଳୁଛି ତା ନନା ସହିତ। ମୁଁ ତାକୁ ଟିକେ ଛାଡ଼ି ଦେଇଛି, ସେ ଟିକେ ଖେଳିଦେଉ, ତାକୁ ବି ଭଲ ଲାଗିବ। ଆଉ ଆପଣମାନେ ଆମର ଅବସ୍ଥା ତ ଦେଖିପାରୁଥିବେ ନିହାତି। ପୁଅର ଦେହ ଭଲ ନାହିଁ, ତା ବାବାଙ୍କ ଦେହ ଭଲ ନାହିଁ, ଆଉ ଲାଇଫ୍ର ଯେଉଁ ସବୁ ମୋମେଣ୍ଟିଂ ମସ୍ତ ଚାଲିଛି, ସେଇଥିପାଇଁ ମୋତେ ବି ଭଲ ଲାଗୁନି ଆଉ ମୋତେ ବ୍ଲଗ୍ ବି କରିବା ପାଇଁ ଟୋଟାଲି ବି ଭଲ ଲାଗୁନି। କାହିଁକିନା ଭଗବାନ, ମୁଁ ଝିଅ ଝିଅ ହେଉଥିଲି, ମୋତେ ଝିଅ ଭଗବାନ ଦେଲେ ହେଲେ, କିନ୍ତୁ ଦେଲା ଦିନଠୁ ତା ଦେହ ସବୁବେଳେ ଖରାପ ହେଉଛି। ଆଜି ଗୋଟେ ହେଉଛି, କାଲି ଗୋଟେ ହେଉଛି, ଚାଲିଛି ସେଇଭଳିଆ। ଆଉ ଛୁଆ ଦୁଇଟା ଯାକ ଟୋଟାଲି ଦେହ ଭଲ ନାହିଁ ତାଙ୍କର, ସବୁବେଳେ ଦେହ ଭଲ ନାହିଁ। ପଡ଼ିଯିବ ମୁଁ କରନି। ଆଉ କ'ଣ କରିବା, ମନ ଯେହେତୁ ଭଲ ରହୁନି, ଆଉ ବ୍ଲଗ୍ କରିବା ପାଇଁ ବି ମନ ବି ହେଉନି। ତ ଯେହେତୁ ଆପଣ ମୋର ଏତେ ବଡ଼ ଫ୍ୟାମିଲି, ସମସ୍ତେ ତ ନିହାତି ଜାଣିବା ଦରକାର ଯେ ସମସ୍ତେ ସବୁ କ'ଣ କ'ଣ ହେଉଛି ମୋ ଲାଇଫ୍ରେ। ତ ସେଇଥିପାଇଁ ଭାବିଲି ଏଥର ସବୁ ଜିନିଷ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କଲେ ମୋ ମନ ବି ହାଲକା ହେଇଯିବ। ତ ଆଜିର ରାତିରୁ ମୁଁ ଷ୍ଟାର୍ଟ କରିଦେଇଛି ବ୍ଲଗ୍ଟା। ଆଉ ମୁଁ ଯାଉଛି ଏବେ ଝିଅକୁ ଶୁଆଇବି, ତାପରେ ଯାଇକି ବାବୁକୁ ଖୁଆଇବି, ତାପରେ ଝିଅକୁ ଶୁଆଇବି, ତାପରେ ମୁଁ କାଲି ସକାଳଠୁ ବ୍ଲଗ୍ କଣ୍ଟିନ୍ୟୁ କରିବି ସବୁବେଳେ। ତ ପ୍ରମିସ୍ କରୁଛି ଆଉ ସବୁଦିନ ହିଁ ବ୍ଲଗ୍ କଣ୍ଟିନ୍ୟୁ କରିବି। ସୋ ସେଥିପାଇଁ ମୋତେ ବି ମାନେ ଆପଣମାନେ କ୍ଷମା କରିଦିଅନ୍ତୁ ଯେ ମୁଁ ବ୍ଲଗ୍ ଆପଣମାନଙ୍କ ପାଖକୁ ଦେଇପାରୁନି ବୋଲି। ସୋ ଗୁଡ଼୍ ନାଇଟ୍, କାଲିକି ପୁଣି ଦେଖା ହେବା, କଣ୍ଟିନ୍ୟୁ ଅଛି ବ୍ଲଗ୍। ତ ଚାଲନ୍ତୁ, କାଲିକି ଝିଅକୁ ମୁଁ ଏବେ ଟିକେ ଶୁଆଇଦେବି। ଝିଅ ଖେଳୁଛି ଏବେ, ଟିକେ ଖୁସିରେ ଖେଳୁଛି, ତାକୁ ଦେଖିକି ମୋତେ ବି ଭଲ ଲାଗୁଛି। ମୁଁ କାଲି ରାତିଠୁ ମାନେ କାହାକୁ ବି ଭଲ ଲାଗୁନି ଝିଅ ପାଇଁ ଟୋଟାଲି। ଆଉ ସିଏ ଯଦି ଏମିତି କିଛି ହୁଏ, ମୋତେ ବି ଭଲ ଲାଗେନି, ଆଉ ତା ବାବାକୁ ଭଲ ଲାଗେନି, ତାଙ୍କ ଦେହ ବି ଟୋଟାଲି ଭଲ ନାହିଁ। ହେଲେ ବି ସିଏ କ'ଣ କରିବେ, ଆମେ ବହୁତ ବାଟ ଯାଇକି ଏବେ ଆସିଛୁ। ଆଉ ଚାଲନ୍ତୁ ଯିବା, କାଲିକି ଦେଖା ହେବା। ଝିଅ ବହୁତ ଜୋରେ ପାଟି କରୁଛି। ସବୁ କାମ ତ ସରିଲାଣି, ଆଉ ସବୁ କାମ ସରିଲା ପରେ ମୁଁ ସବୁଠୁ ବଡ଼ କାମ ଦୁଇଟାକୁ ଶୁଆଇ ଦେଇଛି। ଆଉ ଶୁଆଇ ଦେଲା ଭିତରେ ସକାଳେ ଖାଇଥିଲି ଭାତ ଆଉ ଛତୁ, ତ ମୋତେ ଟିକେ ଲାଗିଲା ଭୋକ, ମୁଁ ସେଇଥିପାଇଁ ଆଣି ଆସିଛି ବିସ୍କୁଟ୍। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ରୋଷେଇ ହେଇଛି। ଆଉ ଯାହା ତ ରୋଷେଇ ହେଇଛି, ଆମେ ତ ଶ୍ରାବଣ ମାସ ଆଉ ଖାଉନୁ, ଆଉ କ'ଣ କରିବା। ସେ ଚାଲ ଯିବା ଦେଖିବା ଆଉ କ'ଣ କ'ଣ ରୋଷେଇ ହେଇଛି। ଆଉ
ଚାଲ ଯିବା କ'ଣ କ'ଣ ରୋଷେଇ ହେଇଛି। ସବୁଠୁ ଗୋଟେ ସ୍ପେଶାଲ୍ ଡିଶ୍ଟା ହେଉଛି ମୋର ଫେଭରେଟ୍ ଚିକେନ୍ ପୋଡ଼ା, ଆଉ ଏଇଟା ବାହାରୁନି, ମାଛ ଭଜା, ବାଇଗଣ ଭଜା, ଆଳୁକୁ ଆଳୁ ଭଜା। ଏଇଟା ତଳେ ଅଛି ଡାଲି। ଡାଲିଟା କ'ଣ ଦେଖେଇବି, ତା ଡାଲି ଦେଖାଉନି। ଆଉ ମାଛ ବେସର ଝୋଳ। ତ ଆଉ ସବୁ ଲାଇନ୍ କଟିଯାଇଛି। ଲାଇନ୍ କଟିଲା ପରେ ସବୁ ପୁରା ଅନ୍ଧାର। କିଏ ଗୋଟେ କୁନ୍ଥେଇ ହେଉଥିଲା, ନାଇଁ, ଦୁଇ ଜଣ ଯାକ ଶୋଇଛନ୍ତି। ବାପା ଏଠି ଶୋଇଛନ୍ତି, ପାଟି କରିଛନ୍ତି। ବାହାର ପରିବେଶଟା ହେଉଛି ଏଇଭଳିଆ। କିନ୍ତୁ ଲାଇନ୍ ଆସିସାରିଲା ପରେ ମୁଁ ଲୁଗାପଟା ସବୁ ସ୍ପିନ୍ କରିଦେଲା। ସ୍ପିନ୍ କରିକି ଘରେ ଶୁଖେଇବି, ବାହାରେ ଆଉ ଶୁଖେଇବିନି ବାପୁ। ୱାସିଂ ମେସିନ୍ ଆସିଗଲା, ଠିକ୍ ଅଛି। ତ ଚାଲ ଯିବା, ଘରକୁ ଯିବା, ବେଡ଼ରେ ବସିଯିବା। ତାପରେ ଆମେ ଗୋଟେ ଆଜି ଟପିକ୍କୁ ନେଇକି କଥା ହେବା। ଠିକ୍ଠାକ୍ କରେ, ତାପରେ ଭାଇ ଷ୍ଟାଣ୍ଡ ମୋର ପୁରା ଦିଆ ହେଇଗଲାଣି। ଆଉ ଚାଲିବା, ଷ୍ଟାଣ୍ଡରେ ଲଗେଇ ଦିଏ, ତାପରେ କଥା ହେବା। ତ କାଲି ମୁଁ ଯାଇଥିଲି ଝିଅକୁ ଧରିକି।
ହସ୍ପିଟାଲ ନୁହଁ, ଗୋଟେ ଜାଗାକୁ ଆମେ ଫୁଙ୍କେଇବା ପାଇଁ ନେଇଥିଲୁ। ଆଉ ଯେଉଁଟାକି ମାନେ ଝିଅର କଣ୍ଡିସନ୍ କହିବାକୁ ଗଲେ ବହୁତ ମାନେ ଭଲ ନଥିଲା ଟୋଟାଲି, ଆଉ ଦେହ ପୁରା ଖରାପ ଖରାପ ହେଇ ହେଇ ଯାଉଥିଲା। ଆଉ ଆଜି ଠିକ୍ ଥିବ, କାଲିକି ଖରାପ ହେଇଯିବ, ଏମିତି ହେଇ ତା'ର ମାନେ ଚାଲିଥିଲା। ସୋ ସେଇଥିପାଇଁ ମୁଁ ତାକୁ ଘରେ ପୁଅ ବୁଝାବୁଝି କରିକି ମୋ ଭାଇ ଆଉ ତାଙ୍କୁ ମୋତେ କହିଲା ତାଙ୍କ ଠିକଣା, ଆଉ ସେ ବି ନିଜେ ବି ଯାଇଥିଲା ସେଇଠିକି। ଆଉ ଗଲା ପରେ ସେଠି ଯାହା ହେଲା ଆଉ ହେଲା କ'ଣ, ସେ ଯାହା କହିଲେ ମୋତେ ବି ଭଲ ଲାଗିଲାନି, ଯେଉଁଟାକି ପୁଅ ସହିତ କେବେ ବି ଘଟିନଥିଲା। ଭଗବାନ ନ କରନ୍ତୁ ମୋ ପିଲାମାନଙ୍କ ସହିତ ଏଭଳିଆ କେବେ ବି ନ ଘଟୁ। ଆଉ ମୋତେ କିଛି ଭଲ ଲାଗିଲାନି ଟୋଟାଲି। ମାନେ ତା'ର ଯେଉଁ କଣ୍ଡିସନ୍, ଚେହେରା, 8 ମନ୍ଥସର ବେବି, ମାନେ କେମିତି ତା'ର କଣ୍ଡିସନ୍ ରହିବା କଥା, ତା'ର ୱେଟ୍, ତା ହେଲ୍ଥ ମାନେ କେମିତି କ'ଣ ରହିବା କଥା, ମାନେ ଟୋଟାଲି ନାହିଁ। ଯେମିତି ମୋତେ ଲାଗିଲା ମୁଁ 2 ମନ୍ଥସର ବେବି ପୁରା ହେଇଗଲା ମୋର ସିଏ।
2 ମନ୍ଥ ବି ନାହିଁ। ସେ ଯେତେବେଳେ ବି ଜନ୍ମ ହେଇଥିଲା ହେତେ ବି କମ୍ ନଥିଲା ଟୋଟାଲି। ଆଉ ସେ ତାଠୁ ପୁରା ମୋଟା ଫୋଟା ହେଇକି ବଢ଼ିଆ ଦେଖାଯାଉଥିଲା। କିନ୍ତୁ ଏବେ ତ ତାକୁ ଦେଖିଲେ ଡର ବି ଲାଗୁଛି, ତାକୁ କାଖେଇବାକୁ ଭଲ ଲାଗୁନି, ଧରିବାକୁ। ଆଉ କ'ଣ କରିବା, ମୁଁ ଜାଣିପାରୁନଥିଲୁ ଆମେ କେହି। ତ ପ୍ରାୟ ଦେଢ଼ ମାସ, ପୁରା କଣ୍ଟିନ୍ୟୁ ଦେଢ଼ ମାସ ଏବଭ ହେଇଗଲାଣି। ଆଉ ମାନେ ଡାହାଣୀ ଆକ୍ସି ଦିଏ ଦେଉଥିଲା ବୋଲି ତାକୁ କହିଲେ, ଯେଉଁଟାକି ଦେଢ଼ ମାସ ହେଇଗଲାଣି, ଘଣ୍ଟା ଦେଢ଼ ମାସ ହେଇଗଲାଣି। ମୁଁ ପ୍ରଥମେ ନେଇଥିଲି ଗୋଟେ ଜାଗାକୁ ଫୁଙ୍କିବା ପାଇଁ, ସେ ଟିକେ ଷ୍ଟେବୁଲ୍ ହେଇଯାଇଥିଲା। ପୁଣି ମାନେ ସେ ଦୁର୍ବଳ ହେଇକି ଥିଲା, କିନ୍ତୁ କିଛି ଚେଞ୍ଜେସ୍ ନଥିଲା। ତାପରେ ଯେଉଁ ଖିଆପିଆଟା କରୁଥିଲା ବି ଟିକେ ଟିକେ ଜ୍ଞାନ ହେଲା ବି, 2 ଚାମଚ 3 ଚାମଚ ସେ ଦିନକୁ ହଉ, 5-6 ଚାମଚ ବି ଖାଉ, ସେ ତ କିଛି ଖାଉଥିଲା। ହେଲେ ବି ତା ଦେହରେ ଟୋଟାଲି ହିଁ ଲାଗୁନଥିଲା। ଯେମିତି ଦିନକୁ ଦିନ ସେ ପୁରା ଶୁଖି ଯାଉଥିଲା। ତ ସେଇଠି ଯେତେବେଳେ ଫୁଙ୍କେଇଲୁ, ଟିକେ ସମୟ ଗୋଟେ ଦୁଇ ତିନି ପଦ ସେ ଫୁଙ୍କିଲା ପରେ କହିଲେ କି ଆଉ ଏତେ ଦିନ କେମିତି ଛୁଆ ଧରିକି ଥିଲ, ଆଉ କେତେ ଦିନ ହେଲାଣି? ମୁଁ କହିଲି ଏମିତି ଦେଢ଼ ମାସ ଖଣ୍ଡେ ହେଇଗଲାଣି ପ୍ରାୟ ସେଇଭଳିଆ କାନ୍ଦିବାଟା। ଆଉ ତାପରେ ସେମିତି ଚାଲିଛି ତାର କାନ୍ଦ ହୁଏ, ଏମିତି ଆମେ ଫୁଙ୍କା ଫୁଙ୍କି କରୁ, ଭଲ ହେଇଯାଏ। ଆଉ ମେଡ଼ିକାଲ ନେଉ, ମେଡ଼ିକାଲ ନେଲେ ଡକ୍ଟର କହିବେ ଭଲ ଅଛି ଆଉ ସବୁ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ତାପରେ ଏମିତି ସିଏ କହିଲେନି ଯେ କି ଆଉ ମାନେ ଡାହାଣୀ ତାକୁ ଡାହାଣୀ ଲାଗିଯାଉଛି ଆଉ ସେଇଥିପାଇଁ ସେ ସେଇଭଳିଆ ହେଉଛି, ଆଉ ସେ ଯାହା ଖାଉଛି ସେ ତାର ଖାଇଯାଉଛି, ଆଉ ପିଲା ଦେହରେ ରହିଲେ ସିନା ଲାଗିବ, ଏମିତି ସେମିତି ବହୁତ ସାରା କଥା କହିଲେ କି ଯେଉଁଟାକି ମୋତେ ଶୁଣିକି ଭଲ ଲାଗିଲାନି। କାନ୍ଦ ବି ବହୁତ ଜୋରେ ଲାଗିଲା। ହେଲେ କ'ଣ କରିବି, ଧୈର୍ଯ୍ୟ ଧରିକି ସେ ଜିନିଷ ସବୁ ଆମେ ଶୁଣିଲୁ, ଦେଖିଲୁ। ଆଉ ତାର ଆକ୍ଟିଭିଟି ସବୁ ଜିନିଷ ବଦଳିଲା। ସେ ଯେଉଁ ଭଳିଆ ମାନେ ୱେରେ ଥିଲା, ଏତେ ସାଇଲେଣ୍ଟ ପୁରା ଥିଲା, ସେ ସାଇଲେଣ୍ଟ ରହିବା ଛୁଆ ହିଁ ନୁହଁ। ସେ ଯେମିତି ଥିଲା ସେ ଚେଞ୍ଜ ହେଲା। ଆଉ ଚେଞ୍ଜ ହେଲା ପରେ ସେ ସେଇଠି ଆକ୍ଟିଭ୍ ହେଇଗଲା। ମୋତେ ବହୁତ ଦେଖିକି ଖୁସି ଲାଗିଲା। ମୁଁ ଏତେ ବାଟ ଆସିକି ମୋର ଫଳଟା ହେଇଗଲା। କିନ୍ତୁ ତା ଭିତରେ ବି ଗୋଟେ ବଡ଼ ଦୁଃଖ ଯେ ମୁଁ ଆଜି କାଲି ଯାଇଥିଲି ଘରକୁ, କିନ୍ତୁ ଆଜି କାଲି ଯାଇପାରିବିନି, କାହିଁକିନା ମୁଁ ରାକ୍ଷୀ ବାନ୍ଧି ପାରିବିନି। ଆଉ ମୋ ଭାଇକି ମିନିମମ୍ ମୁଁ 3 ବର୍ଷ ହେଲାନି, କଣ୍ଟିନ୍ୟୁସଲି 3 ବର୍ଷ ହେଇଗଲାନି ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧୁନି, କାହିଁକିନା ଯାହାହେଲେ ଗୋଟେ ହେଇଯାଉଛି, ଆଉ ଯେଉଁଥିପାଇଁ ମୁଁ ଯାଇପାରୁନି। ଆଉ ଏତେ ପାଖରେ ଥାଇକି ବି ମୁଁ ଭାଇ ହାତରେ ରାକ୍ଷୀ ବାନ୍ଧି ପାରୁନି। ଆଉ ସିଏ ମୋ ମାନେ ମୋ ତଳ ସାନ ଭାଇ, ସିଏ ସବୁଠୁ ଗେହ୍ଲା ହେଲେ ମୋର ବେଶୀ ଗେହ୍ଲା ସିଏ। ମୁଁ ତାକୁ ରାଗେ ଯେ କ'ଣ ପାଇଁ ଦୁଷ୍ଟ ହେଉଛୁ, ଯେ କ'ଣ ପାଇଁ ମାନେ ବାହାରେ କ'ଣ ପାଇଁ ବୁଲୁଛୁ, ଏମିତି ସେମିତି କହି ମୁଁ ତାକୁ ଗାଇଡ଼ କରେ। ହେଲେ ବି ସିଏ ଆମର ଦୁଇ ଭଉଣୀ ଯାକର ଜୀବନ ସିଏ। ଆଉ ତାର ଯଦି କିଛି ହେଲା କି ସିଏ ଟେନସନ୍ ରହିଲା, ଆମେ ବି ଟେନସନ୍ରେ ରହିଯାଉ। ଆଉ ଯଦି ସିଏ ଖୁସିରେ ଅଛି, ତାହେଲେ ଆମେ ବି ଖୁସି ହଉ। ସିଏ ଆମ ଦୁଇ ଭଉଣୀଙ୍କର ଜୀବନ ଅଛି। ହେଲେ କ'ଣ କରିବା, ଏଇ ମୋମେଣ୍ଟଟାକୁ ମୁଁ ବହୁତ ମିସ୍ କରୁଛି। 3 ବର୍ଷ ହେଇଗଲାଣି ତ ଭାଇ ପାଖରେ ଥାଇକି ମୁଁ ରାକ୍ଷୀ ପିନ୍ଧେଇ ପାରୁନି। ତ ସେମିତି କିଛି ମୂଲ୍ୟ ନାହିଁ ସେଇ ସମୟର ମୋର। ହଉ, ଦେଖାଯିବ ଭଗବାନ କେଉଁଦିନ ମୋତେ ଚାହିଁବେ ଯେ ମୁଁ ତା ହାତରେ ପୁଣି ଥରେ ରାକ୍ଷୀ ପିନ୍ଧାଏ। ଯେମିତିକି ସବୁ ବର୍ଷ ମୁଁ ଯେଉଁଠି ବି ଥାଏ, ମୁଁ ହଷ୍ଟେଲ ଥାଏ କି ହସ୍ପିଟାଲ ଥାଏ କି ମୁଁ ଯେଉଁଠି ବି ଥାଏ, କିନ୍ତୁ ମୁଁ ରାକ୍ଷୀ ପିନ୍ଧାଇବା ପାଇଁ ଯେମିତି ହେଲେ ତା ପାଖକୁ ଆସେ। କିନ୍ତୁ ଆମେ ରାକ୍ଷୀ ଦିନ ପୁଣି ଝଗଡ଼ା ହଉ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କି ସିଏ ରାକ୍ଷୀ ପିନ୍ଧିବ, ଫିର୍ ବି ମୋଠୁ ପଇସା ନେଇକି ଯିବ, କିନ୍ତୁ ତାଠୁ ଆମେ କେବେ ଆଣିନୁ। ସିଏ ଆମକୁ ଡିମାଣ୍ଡ କରେ ଯେ ମୁଁ ବ୍ରେସଲେଟ୍ ରାକ୍ଷୀ ପିନ୍ଧିବି, ଚେନ୍ ରାକ୍ଷୀ ପିନ୍ଧିବି। ଆମ ହିସାବରେ ଆମେ ତାକୁ କେବେ ରାକ୍ଷୀ ଦେଇନୁ। ସିଏ କହିବ ଯେ ମୁଁ ଏଇ ରାକ୍ଷୀ ପିନ୍ଧିବି, ଆମେ ତାକୁ ସେଇ ରାକ୍ଷୀ ଦେଉ କିଣିକି। କିନ୍ତୁ କ'ଣ କରିବା, I miss you. ସେଇ ସମୟଟା, ଏ ମୋମେଣ୍ଟଟାକୁ I miss you. ସେଇ ମୋମେଣ୍ଟଟାକୁ ମୁଁ ଚାହିଁଲେ ବି ରାକ୍ଷୀ ବି ପିନ୍ଧେଇ ପାରିବିନି। 3 ବର୍ଷ କଣ୍ଟିନ୍ୟୁ 3 ବର୍ଷ ହେଲାଣି ମୁଁ ରାକ୍ଷୀ ପିନ୍ଧଉନି। ଭଗବାନ ଚାହୁଁନାହାନ୍ତି ବୋଧେ ମୁଁ ରାକ୍ଷୀ ଆଉ ତାକୁ ପିନ୍ଧାଏ ବୋଲି। ସେ ମନର କଷ୍ଟଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କ'ଣ ପାଇଁ ନା ମୁଁ କାଲି ଝିଅର ଦେହ ଖରାପ ଥିଲା ବୋଲି ମୁଁ ବାଡ଼େଇ ହେଇକି ପଳେଇଲି, କିନ୍ତୁ ମୋର ଯିବାର ଥିଲା କାଲି। ହେଲେ କିନ୍ତୁ ଭଗବାନ ଯଦି ଚାହିଁଲେନି ଯେ ମୁଁ କାଲି ଯାଇକି ତାକୁ ରାକ୍ଷୀ ପିନ୍ଧାଏ ବୋଲି। ତାକୁ ଭଗବାନ ଭଲରେ ରଖନ୍ତୁ ଆଉ ତା ଆଶା ସବୁବେଳେ ପୂରଣ କରନ୍ତୁ।
ସିଏ ଭଲରେ ଥାଉ, ମସ୍ତ ଏମିତି ଫୋନ୍ରେ କଥା ହଉ, ମୋତେ ଦେଖୁ, ମୁଁ ବି ତାକୁ ଦେଖେ। ରାକ୍ଷୀ ମନ ଭିତରେ ଯେଉଁ ବନ୍ଧନଟା ଅଛି, ସେଇ ବନ୍ଧନ ତ ଛିଡ଼େଇ ପାରିବେନି କେହି ନା। କିନ୍ତୁ ରାକ୍ଷୀ ପାଇଁ ତାକୁ ମୁଁ ରାକ୍ଷୀ ପିନ୍ଧେଇ ପାରୁନି, 3 ବର୍ଷ ହେଇଗଲାଣି। ତ ଆଜି ବ୍ଲଗ୍ ସୁଟ୍ କରୁ କରୁ ବ୍ଲଗ୍ ଆଜି କରିବାକୁ କିଛି ବି ମୁଡ଼୍ ହେଉନି, କାହିଁକିନା ଖାଲି କାଲିର ଦିନଟା ବହୁତ ଜୋରେ ମନେ ପଡ଼ୁଛି। ଆଉ ବ୍ଲଗ୍ କିଛି ବି ସୁଟ୍ କରିବା ପାଇଁ ମନେ ପଡ଼ୁନି। ଇଆଡ଼େ ଝିଅର ଦେହ ଭଲ ରହୁନି। କାଲି ଦିନଟା ଏଇଭଳିଆ ଯେ ସିଚୁଏସନ୍ଟା, ମାନେ ସିଚୁଏସନ୍ ସବୁ କ'ଣ କହିବି ଆଉ। ଭଗବାନ କରନ୍ତୁ ସେ ସବୁବେଳେ ଭଲ ରହୁ, ତା ଆଶା ପୂରଣ ହଉ, ଆଉ ଆମେ ସବୁବେଳେ ତାକୁ ଖୁସିରେ ଦେଖୁ, ସେ ସବୁବେଳେ ହସୁଥାଉ। ଆଜି ସମୟ ସେଇଭଳିଆ ମସ୍ତ ଚାଲିଛି। ଯଦି କିଛି ନା କିଛି କାରଣ ପାଇଁ ମୁଁ ରାକ୍ଷୀ ଆଉ ପିନ୍ଧେଇ ପାରୁନି। 3 ବର୍ଷ ହେଇଗଲାଣି କଣ୍ଟିନ୍ୟୁ, 3 ବର୍ଷ। ସବୁବେଳେ ମା ମଙ୍ଗଳା ମୋ ଭାଇକୁ ଭଲରେ ରଖନ୍ତୁ। ଭଗବାନ ଯଦି କରିବେ, ବଞ୍ଚିଥିବି ତ ଆର ବର୍ଷ ଯାଇକି ତତେ ରାକ୍ଷୀ ପିନ୍ଧେଇବି। ତ କ'ଣ କରିବି କହ ପୁଅ? ଆଉ ବ୍ଲଗ୍ କରିପାରିବିନି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ବ୍ଲଗ୍ ଆରମ୍ଭ କରୁ କରୁ ମୁଁ ବ୍ଲଗ୍ ବନ୍ଦ କରିଦେଉଛି। ମୋର ସାହସ ହେଉନି ଆଜି ମୁଁ ବ୍ଲଗ୍ କରିକି କିଛି କହିବି ବୋଲି, କିଛି କଥା ହେବି ବୋଲି। ତତେ ଭଗବାନ ଭଲରେ ରଖନ୍ତୁ। ସବୁବେଳେ ଏମିତି ହସୁଛୁ। ମୋ ଆୟୁଷ ନେଇକି ତତେ ଲଗେଇ ଦିଅନ୍ତି ଭଗବାନ, ତୁ ସବୁବେଳେ ଏଇଠି ହସିକି ଲମ୍ବା ଆୟୁଷ ନେଇକି ରହିଥାଉ। ମୁଁ ତତେ ସେମିତି ଆର ବର୍ଷ ଯାଇକି ରାକ୍ଷୀ ପିନ୍ଧେଇ ପାରିବି। ମୁଁ ସିନା ସମସ୍ତଙ୍କ ଆଗରେ ଖୁସି ହେଇଯାଏ, କିନ୍ତୁ ମୋ ମନ ଭିତରେ ସବୁବେଳେ ଅଫସୋସ ଥାଏ ଯେ ମୁଁ କୌଣସି ବର୍ଷ ବି ମୋ ଭାଇକୁ ରାକ୍ଷୀ ପିନ୍ଧେଇ ପାରୁନି। 3 ବର୍ଷ ହେଇଗଲାଣି, ମୁଁ ଟୋଟାଲି ତାକୁ ରାକ୍ଷୀ ପିନ୍ଧେଇ ପାରୁନି। ଭାଇ ଭଉଣୀ ଭିତରେ ସବୁବେଳେ ମାଡ଼ ପିଟି ହୁଏ, କିନ୍ତୁ ସେ ଖୁସିଟା ମୋ ପାଖରୁ ବୋଧେ କୁଆଡ଼େ ଦୂରେଇ ଗଲାଣି। ତ ମୁଁ ବ୍ଲଗ୍ ଆଉ କରିପାରିବିନି, ତ ରଖୁଛି।